ଆମେ ଏବେ ବାହାରୁଛୁ ହାଇଦ୍ରାବାଦ ଟୁ କୋରାପୁଟ, ତାପରେ କୋରାପୁଟରୁ ଆମେ ରାଉରକେଲା ଯିବୁ ଦୁର୍ଗା ପୂଜା ଭ୍ୟାକେସନ୍ ପାଇଁ। ଦେଖନ୍ତୁ, ଆଉ ରାତି ବି ବହୁତ ହେଇଛି ଆଉ ରିଙ୍ଗ ରୋଡ଼ ପୁରା ଖାଲି।
3ଟା ରାତି ବାଜୁଛି ଗାଇସ୍, 3ଟା ରାତି।
ଏବେ 3:30 ହେଇଛି, ଆମେ ରିଙ୍ଗ ରୋଡ଼ରେ ହେଲୁଣୁ ଆସିକି। ଆଉ ଆଗକୁ ଆପଣଙ୍କୁ ଆମେ ରାସ୍ତା ଦେଖେଇବୁ କେମିତି କ'ଣ। ଚାଲନ୍ତୁ।
Take exit 9 onto Warangal Road towards Hyderabad.
Exit towards
9.
3 for 38 kilometers.
ଧୂଆଁ ଗୁଡ଼ା।
ଆଉ ତ ଏମିତି ଲାଇଟ୍ ଲାଗିନି, ସେମିତିଆ ଲାଗୁଛି।
ରାଉରକେଲା ପରିକା। ଏବେ ଆମେ କୋଉଠି ଅଛୁ?
ଛେନ୍ ଭଳିଆ। ଛେନ୍ ଭଳିଆ।
ୱାରଙ୍ଗଲ ହାଇୱେ ନା?
ଛେନ୍।
ୱାରଙ୍ଗଲ ହାଇୱେରେ ଆମେ ଅଛୁ। ଆଉ ବହୁତ ପୁରା ଏବେଠୁ କୁହୁଡ଼ି କୁହୁଡ଼ି ରାସ୍ତା।
ସକାଳେ କଣ ହବ ଭାବ।
ଆଉ ସକାଳେ ପୁରା ଅନ୍ଧା। ଏବେ ତ ଭିଡ଼ିଓରେ ଦେଖାଯାଉଛି ନର୍ମାଲ, କିନ୍ତୁ ରିଅଲରେ ଦେଖିଲା ବେଳେ ବହୁତ କୁହୁଡ଼ି, ପୁରା ଧୂଆଁ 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 ଲାଗୁଛି।
ୱାରଙ୍ଗଲ 25 କିଲୋମିଟର।
ଏବେ ଆମେ ୱାରଙ୍ଗଲ ବାଇପାସରେ ପଶିଲୁ। ଏବେ ରାସ୍ତାରେ ଯାଉଛି, ରାସ୍ତା ନାଁ ହେଉଛି ୱାରଙ୍ଗଲ ବାଇପାସ୍। ଦେଖିପାରୁଛନ୍ତି ରାସ୍ତା। ଏବେ ହେଲାଣି ଟାଇମ୍ 5ଟା 27, ହେଲେ ବି ପୁରା ଅନ୍ଧାର ଏଠି। ଓଡ଼ିଶାରେ ଥିଲେ ଏବେ ସକାଳ ହେଇସାରନ୍ତାଣି, କିନ୍ତୁ ଏପଟେ ପୁରା ଅନ୍ଧାର। ଏଟାକୁ ମିଶେଇକି କେତେଟା ଟୋଲ୍ ବୁଥ୍ ହେଲା? ତିନିଟା ନା? ହଁ? ଏଇଟା ଥାର୍ଡ ଟୋଲ୍ ବୁଥ୍, କୋମଟପାଲି ଟୋଲ୍ ପ୍ଲାଜା। ଏବେ ଦେଖନ୍ତୁ, ଧୀରେ ଧୀରେ ସକାଳ ହେଉଛି।
Keep right.
ଏବେ ଧୀରେ ଧୀରେ ସକାଳ ହେଲାଣି। ଏବେ ପୁରା ଅନ୍ଧାର ଥିଲା ସେତେବେଳେ। ଗୁଗୁ ତାର ଶୋଇଯାଇଛି। ଆଉ ଏବେ ସକାଳ ହେଇଗଲାଣି। ଆଉ କୋଉଠି ଦେଖିବା ଚା ଫା ଟିକେ ଜାଗା ଥିଲେ ତ ଓହ୍ଲେଇକି ଚା ଫା ଟିକେ ପିଇବା। ବହୁତ ନିଦ ବି ମାଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ସକାଳ ହେଇଗଲାଣି। ପାହାଡ଼ ଦେଖନ୍ତୁ, ପୁରା ସକାଳୁ ସକାଳ ସିନେରୀ। ସକାଳୁ ସକାଳୁ ରାସ୍ତାରେ ଗଲାବେଳେ ଏଇଆ ହିଁ ମଜା। ସକାଳୁ ଉଠିବେ, scenery.
Keep right.
ସକାଳର ମଜା ନେବେ।
ଏ କ'ଣଟା ବି?
ମସଜିଦ୍।
ମସଜିଦ୍।
ଏବେ ଆମର ମହାରାଜ ଉଠିଗଲେ, ଶୋଇଥିଲେ।
ଶୋଇଛେ ବେଟା।
ନିଦ ଲାଗୁନି?
ଲାଗୁଥିଲା ହମ୍ପସ ଉଠିଲି।
ହମ୍ପସ ପାଇଁ ଉଠିଗଲୁ। ରାସ୍ତା ଟିକେ ଖରାପ ଥିଲା ଆଗକୁ ତ, ମାନେ ଜଷ୍ଟ ଟିକେ, ସେଇଥିରେ ଧଡ଼ଧାଡ଼ ହେଇକି ଛୁଆ ଉଠିଗଲା।
ସେଇଟା ତମର ଘିରି।
ଏଇଠି ଦେଖନ୍ତୁ, ପୁରା ପାହାଡ଼ ଦେଖାଯାଉଛି ଆଉ ସେଠି ଗୋଟେ କ'ଣ ଲେକ୍ ଅଛି ବୋଧେ। ବହୁତ ସୁନ୍ଦର ସିନେରୀ।
ଏଇଟା ଗୋଟେ ଲ୍ୟାଣ୍ଡମାର୍କ।
ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଦେଖନ୍ତୁ, ଏନଏସଆର।
ଏନଏସଆର ଲେଫ୍ଟ ନେଲେ।
800 ମିଟର, ଏବେ 800 ମିଟର ଅଛି, 700 ମିଟର ଲେଫ୍ଟ ନେବା ପାଇଁ।
Just first left after NSR. NSR ପରେ ଫାର୍ଷ୍ଟ ଲେଫ୍ଟ।
ଟର୍ନ ନେବେ purple cross road.
Continue on National Highway 163G for 14 kilometers.
Bhupalpally Bhupalpally. Bhupalpally ଆଉ କାଲେଶ୍ୱରମ।
ଭୋପାଲପାଲି ଆଉ କାଲେଶ୍ୱର।
ଏ ଦେଖନ୍ତୁ, ଦେଖାଯାଉଛି ଏଇଟା।
ଭୋପାଲପାଲି, କାଲେଶ୍ୱର।
ଆପଣ ଯଦି ସେ ବ୍ରିଜରୁ ଆପଣ ଯିବାକୁ ଚାହୁଁନାହାନ୍ତି, ସେପଟେ ରାସ୍ତା ବହୁତ ଖରାପ, ମହାରାଷ୍ଟ୍ର ସବୁ ଦେଇକି ଛତିଶଗଡ଼ ହେଇକି ସେ ରାସ୍ତା ଯାଉଛି, ତ ଆପଣଙ୍କୁ ପର୍ପଲ୍ କ୍ରସ୍ ରୋଡ଼ ଲେଫ୍ଟ ସାଇଡ଼ରୁ ନ ନେଇକି ରାଇଟ୍ ସାଇଡ଼ରେ ବି ଗୋଟେ ରୋଡ଼ ଯାଉଛି ତେଲେଙ୍ଗାନାର। ଆପଣ ସେଇପଟୁ ବି ଗଲେ ପୁରା ଜଙ୍ଗଲ ରାସ୍ତା ପଡ଼ିବ ଆଉ ସେପଟେ ଟୋଟାଲ୍ ମହାରାଷ୍ଟ୍ର ପାର ହେବେନି, ଭଲସେ ପହଞ୍ଚିଯିବେ। ମୁଁ ଦେଖେଇବି କେଉଁଠୁ ଆମେ ଆସିଲା ବେଳେ ସେଇ ରୋଡ଼ରେ ଆସିଥିଲୁ, ଆପଣଙ୍କୁ ଦେଖେଇବି।
ବାଲିକୁ ଆମ ଆଗରେ ଅଛି, ଲେଖୁଛି। ଏବେ ଟାଇମ୍ ହେଲାଣି 6ଟା 2।
ଆମର ସେପଟେ 6ଟା 15 ହେଲାଣି ଏମିତି ହୁଏ ନା?
5:45 ହେଲେ ହାଇଦ୍ରାବାଦରେ।
ଆମର ହାଇଦ୍ରାବାଦରେ ଗୋଟେ ଘଣ୍ଟା ଲେଟ୍।
ଘଣ୍ଟା?
ହାଇଦ୍ରାବାଦରେ ସକାଳକୁ ଗୋଟେ
ହାଇଦ୍ରାବାଦରେ 6:45ରେ ମର୍ଣ୍ଣିଂ ହୁଏ, ତ ସ୍କୁଲ ଯାଉ। ଏଠି ବି ସେଇ ହେଇଛି ସେମ୍।
6:01ରେ।
Turn to stay on.
ସେଇ।
Turn right onto Parkal Mahadevpur Road.
ଏଇଟା ନା?
ଏଇଠୁ ଆପଣ ଟର୍ନ ରାଇଟ୍ ନେବେ ପରକଲ ମହାଦେବ road.
For about 68 kilometers, continue straight.
ଏଠି ଆମେ ଚା ବ୍ରେକ୍ ନେବୁ। ଆମେ ଏଠି ଚା ନେବୁ। ଅଳସୁଆ, ବାହାରୁନି ଗାଡ଼ିରୁ। ଚା, ସକାଳୁ ସକାଳୁ ଚାର ମଜା ନେବା ଅଲଗା। ଆଜ ଜଲ୍ଦି ବାହାରିକି ଡୋର ଦେ।
କୁକୁର କଣ ଆସୁଛନ୍ତି? ତୁ ମୋ ଟେରିଟୋରିରେ କାଇଁ ଆଇଲୁ? କୁକୁର ବି ଲାଇକ୍, ତୁ ମୋ ଟେରିଟୋରିରେ କାଇଁ ଆଇଲୁ? ସେପଟେ ଯା, ମାଇ ଟେରିଟୋରି।
ଦେଖନ୍ତୁ ମଙ୍କିସ୍। ଭୂପାଲପାଲିର ଲ୍ୟାଣ୍ଡମାର୍କ ଥର୍ମାଲ ଆସିବ। କୁହୁଡ଼ି କୁହୁଡ଼ି ହେଇଛି। ଏଠି ଗୋଟେ ମନ୍ଦିର ବି ଗୋଟେ ଅଛି। ଏ ଦେଖନ୍ତୁ ଥର୍ମାଲ ପ୍ଲାଣ୍ଟ। ଆଉ ଥର୍ମାଲ ପ୍ଲାଣ୍ଟ ବିଷୟରେ କିଛି ଜାଣିବାର ଅଛି ଯଦି ମୋ ଛୁଆ, ମୋ ସ୍ୱାମୀକୁ ପଚାରିବେ।
ପ୍ଲାଣ୍ଟ ଗୋଟେ ପ୍ଲାଣ୍ଟ ଥାଏ ଯୋଉଥିରେ କୋଇଲା ୟୁଜ କରିକି ଇଲେକ୍ଟ୍ରିସିଟି ବନାନ୍ତି।
ଭଲସେ।
ଏଇଟା ଗୋଟେ କୋଲ ପାୱାର ପ୍ଲାଣ୍ଟ ବି କହିପାରିବ।
ଖାଲି ସେଟା ଖୋଲିଦେଲେ କିଛି ହବନି। ଧୀରେ ଧୀରେ ଖୋଲିଦେବେ ଯଦି ଆଉ ହବନି ନଦୀରେ ଫ୍ଲଡ୍। ଏମାନେ କଣ କରନ୍ତି ନଦୀରକୁ ଦେଖ, ତୁ ମନେକର ତୋର ବହୁତ ଏନର୍ଜି ଥିବ, ମୁଁ ତୋତେ ଫୋର୍ସ କରିକି ରଖିଥିବି, ହଠାତ୍ କିନା ଛାଡ଼ିଦେବି, କଣ ହବ? ତୁ ପୁରା ଉଡ଼ିକି ଯିବୁ ନା। ଏଇଠି ଗୋଟେ ଟିଫିନ ସେଣ୍ଟର, ଏଇଟା ଆଗରେ ଦେଇକି ଗୋଟେ ଭଲ ଟିଫିନ ସେଣ୍ଟର ରହିବା।
ତମେ ତ ରେଷ୍ଟୁରାଣ୍ଟରେ।
ଆଉ ସେ ରେଷ୍ଟୁରାଣ୍ଟ, ଟିଫିନ ସେଣ୍ଟର ସେ।
ଏଠି ଦେଖନ୍ତୁ ଟୋଲ୍ ଗେଟ୍ଟା ହେଇଛି, କିନ୍ତୁ ଏଇଟା ଫଙ୍କସନାଲ୍ ନାହିଁ। ଏଠି କିଛି ନିଆ ହେଉନି, ତ ନର୍ମାଲ୍ ଆପଣ ଯାଇପାରିବେ ଆଗରେ।
Turn right.
Medigadha.
Medigadha.
Medigadha ପାଖରୁ ରାଇଟ୍ ନେବେ।
ଏଠି ବ୍ରେକଫାଷ୍ଟ କରିବ।
ହଁ।
ଏଇଠି କରିଦେବା ବ୍ରେକଫାଷ୍ଟ।
ଅଫକୋର୍ସ।
ଆଉ କୋଉଠି ମିଳିବ ନ ମିଳିବ।
ଦୋସା, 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 ଦୋସା।
ଓହ୍ଲେଇଲୁ, ବ୍ରେକଫାଷ୍ଟ କରିଦେବା, କାହିଁକିନା ରାସ୍ତାରେ କୋଉଠି ଆଉ ମିଳିବନି ପୁଣି। ଏଇଠୁ ଆମକୁ ରାଇଟ୍ ଯିବାର ଅଛି। ମୁଁ ଯେଉଁଠୁ କହିଲି ଆପଣଙ୍କୁ ରାଇଟ୍ ଯିବାର ଅଛି, ସେଇଠି ରାଇଟ୍ ନ ଯାଇକି ଆପଣ ଷ୍ଟ୍ରେଟ୍ ଯିବେ, କାହିଁକିନା ଏପଟେ ରାସ୍ତା ବହୁତ ଖରାପ।
ହଁ, ଇଡଲି କରିଦିଅ।
మూడు ପ୍ଲେଟ୍ ଇଡଲି ଆମ।
ଏଠି ଦୋସା ମିଳୁନି, ଖାଲି ଇଟିଲି। ଆଉ ସେ କ'ଣ ଏଇଟା କୋଉ କ'ଣ ଥାଏ, ଗୋଲ ଗୋଲ ବଡ଼ା?
ପୁନୁଗୁ।
ପୁନୁଗୁ।
చిన్న బోండా.
ଚିନା।
ଚିନା ବଣ୍ଡା।
ఆనియన్.
ଆନିଅନ୍। ହଁ।
ଏଇ ଦେଖନ୍ତୁ, ଦିଆହେଉଛି।
ଚାର ଇଡଲି।
ଇଡଲି, ସାମ୍ବର, ଚଟନି।
सांबार देना।
हाँ, सांबर नहीं।
ହଁ, ସାମ୍ବର, ସାମ୍ବର।
ସାମ୍ବର। ବସ୍, ଏଇପଟେ, ଏଇପଟେ, ଏଇଠି, ଏଇଠି ବସ୍। ଧୀରେ ସେ ପଡ଼ିବ ନହେଲେ। ରଖ।
କେତେ ସମୟ ପରେ।
ରାସ୍ତାରେ ଯାହା ମିଳିଲା ଖାଇବା କଥା।
ମୁଁ ପାଗଳ ଭଳି।
ଇଡଲି, ସାମ୍ବର, ଚଟନି। ଦେଖିଲୁ ଟେଷ୍ଟ କେମିତି ଲାଗୁଛି? ଡିପ୍ କରିକି ଖା।
କେତେ ଦିନ
ଚଟଣିରେ, ଏଇଠି ଏଇ ଚଟଣିରେ ଡିପ୍ କରିକି ଖା।
ନାଇଁ।
ସେଟା ବହୁତ ସ୍ପାଇସି ଥିବ। ଭଲ ଲାଗୁଛି। ମୋ ପ୍ଲେଟ୍। ତାପରେ ଏଇଠି ଦେଖେଇବ ଯେ ଆପଣ ରାଇଟ୍ ଯାଆନ୍ତୁ, କିନ୍ତୁ ଏପଟେ ରାଇଟ୍ ଗଲେ ଗୋଟେ ବ୍ରିଜ୍ଟା ପଡ଼ୁଛି, ଯେଉଁଠିକି ରାସ୍ତା ବହୁତ ଖରାପ ଆଉ ବ୍ରିଜ୍ ବି ବନ୍ଦ ଅଛି। ତେଣୁ ଆପଣ ସିଧା ସିଧା ଷ୍ଟ୍ରେଟ୍ ପଳେଇବେ ଏଇଠୁ, ରାଇଟ୍ ଟୋଟାଲ୍ ନେବେନି। ଗୁଗୁଲ୍ ମ୍ୟାପ୍ ଅନୁସାରେ ବହୁତ ରାସ୍ତା ଖରାପ। 3 ପ୍ଲେଟ୍ ଇଟଲିକୁ ନେଲା ଜଣକା 30 ଟଙ୍କା, ମାନେ 3 ପ୍ଲେଟ୍ 90 ଟଙ୍କା। ଚାରିଟା ଇଟଲି, ଚଟନି ଆଉ ସାମ୍ବର। ଭଲ ହେଇଛି ଖାଇବା, କିନ୍ତୁ ବେଶୀ ଟିକେ ଖଟା ହେଇଯାଇଛି। ଏଇଠୁ ଆମେ ରାଇଟ୍ ନେଇଥିଲୁ, ଯେଉଁଟାକି ଆମକୁ ସେ ଟିଫିନ୍ ବାଲା ବି କହିଥିଲା ଏଠୁ ନିଅନ୍ତୁନି, ଷ୍ଟ୍ରେଟ୍ ଯାଆନ୍ତୁ, କିନ୍ତୁ ଆମେ ନେଇକି ଭୁଲ ହେଇଗଲା। ଆପଣ।
କେବେ ଭୁଲ କରିବେନି, ଆପଣ ଷ୍ଟ୍ରେଟ୍ ପଳେଇବେ। ଏବେ ପାଇଁ ଏଇଠି ବ୍ରିଜଟା ବନ୍ଦ ଅଛି, ଆଉ କ'ଣ ଖରାପ ବି ଥିଲା, ବନ୍ଦ ଥିଲା। ଦେଖନ୍ତୁ, ସନ୍ ଆସିଲା। ସନରାଇଜ ତ ହେଲାଣି, କିନ୍ତୁ ଏବେ ପୁରା ଆସିଗଲାଣି ଉପରକୁ ପୁରା। ରାଇଟ୍ ଦେଖାଉଛି, ଏପଟେ କ'ଣ ମାଟି ରୋଡ଼ ଦେଖାଉଛି। ଯୋଉ ପଟୁ ଆମେ ଗୁଗୁଲ ବତଉଛି, ଆମେ ସେଇପଟୁ ଯାଉଛୁ। ତା ଉପରେ ଯାଇକି ପୁଣି ପିଚୁ ରୋଡ଼। କୁଆଡ଼େ କୁଆଡ଼େ ମ୍ୟାପ୍ ପଶଉଛି ଦେଖନ୍ତୁ।
ମ୍ୟାପ୍ ନୋଜ୍।
ଛୋଟ ପୁଣି ରୋଡ଼।
ମୁଁ ଦେଖିଥିଲି ଭିଡିଓରେ, ମୁଁ ପୁରା ଭିଡିଓ ଦେଖିଛି।
ଏବେ ଯିବ ଲେଫ୍ଟ, ରାଇଟ୍।
ମୁଁ ପୁରା ଭିଡିଓ ଦେଖିଛି, ଏମିତି ହିଁ ଥିଲା, ନଟି ରୋଡ ଥିଲା।
Continue for 3 kilometers.
ଏବେ 3 କିଲୋମିଟର ଏମିତି ଷ୍ଟ୍ରେଟ୍ ଯିବେ।
କଣ ସବୁ ଜଙ୍ଗଲ ଥିଲା।
ପୁରା ସର୍ଟକଟ୍ରେ ଆଣିକି ପଶିଗଲା ଗାଡ଼ି।
For about 39 kilometers, continue straight on.
ଏଇଟା ମହାରାଷ୍ଟ୍ର ଆକ୍ଚୁଆଲି।
ଏଟା ବିଜାପୁର, ମହାରାଷ୍ଟ୍ର ଏଇଟା।
ହଁ।
ଏଟା ମହାରାଷ୍ଟ୍ର।
ମହାରାଷ୍ଟ୍ର।
ବିଜାପୁର ରୋଡ।
ଏଇଟା ହେଉଛି ବିଜାପୁର ରୋଡ ମହାରାଷ୍ଟ୍ରର। ସେଠି ମାନେ ଇଏ ହଉନି, ବନ୍ଦ ଅଛି, ଛାଡ଼ା ହଉନି, ତ ଆପଣ ସେପଟୁ ଆସିବେନି ଆଉ ଏପଟୁ ଆସି। ଆଉ ରୋଡ ବି ତା ମାନେ ସେ ଡ୍ୟାମ୍ଟାକୁ ମାନେ ଗଲା ପରେ ବି ଟିକେ ରୋଡ ଖରାପ ଅଛି, ହେଲେ ବି ଚଳିବ, ବେଶୀ ନି, 5 ମିନିଟ୍ର ରୋଡ ଅଛି, କଚ୍ଚା ରୋଡ। ତାପରେ ଆଣିକି ସେ ନ୍ୟାସନାଲ୍ ହାଇୱେରେ ମିଶେଇ ଦେଉଛି।
ଏଠୁ ଏଇ ରୋଡରେ ବି ରାସ୍ତା ଖରାପ।
ଏଇ ରୋଡ ବି ଟିକେ ବି ରାସ୍ତା ଖରାପ, ମାନେ ଠିକ ଅଛି, କେତେ ଆଉ ଭଲ ହବ। ମହାରାଷ୍ଟ୍ର ଦେଖନ୍ତୁ କେମିତି ଶାଢ଼ୀ ପିନ୍ଧୁଛନ୍ତି ମହାରାଷ୍ଟ୍ରରେ। ଆମର ବି ଓଡ଼ିଶାରେ ବି ଏମିତି ପିନ୍ଧୁଥିଲେ, କିନ୍ତୁ ଏବେ ଆଉ ଦେଖା ହଉନି।
ମାନେ ଖରାପ କରିଦିଅନ୍ତି ସେମିତି ଗୋଟେ ଫାଲତୁ।
ଗୋପାଳପଟ୍ଟନମ ବିଜାପୁର 78 କିଲୋମିଟର। ଏବେ ହେଇଛି 8:13, 8:30।
Not sure who I am. ଭାଲୁ ଥିବ ନା ଘୁଷୁରି ଥିବ କିଏ ଜାଣିଛି। ତମେ ମାନେ ହଉଛ ରାକ୍ଷସ।
ସାଇଡ୍ ଲଗା। ଏ ବଡ଼ ନଦୀ।
ହେଲେ ଗୋଦାବରୀ କେମିତି ହେଇଗଲା ମା?
ଏଇଠୁ ମହାରାଷ୍ଟ୍ର ସମାପ୍ତ। ଗୁଆ ସେଟା କ'ଣଟା ଆସିଲା, କ'ଣ ଆସିଲା କହୁନୁ?
Dragon place.
ଦେଖନ୍ତୁ ଛତିଶଗଡ଼ର ରୋଡ଼, NH, ମାନେ ଛତିଶଗଡ଼ର NH ଏଇଟା 63 ଚାଲୁଛି ଆଉ।
ଛତିଶ
ଏଠି ଆପଣ ଦେଖନ୍ତୁ, ଯେଉଁ ଏରୋ ମାର୍କ ଦେଖାଉଛି ନା, ଏଇ ଯେଉଁ ଗେଟ୍ ପାଖରୁ ଏଇଠୁ ଆମେ ଆସିଲା ବେଳେ ଏଇ ରାସ୍ତା ଦେଇକି ଆସିଥିଲୁ। ଆଉ ପୁରା ଜଙ୍ଗଲ ପଡ଼ିବ ସେଠି, ଆପଣଙ୍କୁ ଖାଇବା ପିଇବା କିଛି ମିଳିବନି, ମିଳିବ ଯଦି ସେଇଟା କିଛି ଭଲ ଲାଗିବନି ଆପଣଙ୍କୁ। ଏଇ ରୁଟ୍ରେ ଆସିଲେ ଆପଣ ପୁରା ଭଲସେ ଆସିବେ।
ରାଇଟ୍।
ଏଇ କୃଷ୍ଣ entering real Chhattisgarh.
We are entering to Chhattisgarh forest.
Chhattisgarh.
ଏଠି ଅଛି ୱାଇଲ୍ଡ ଆନିମଲ୍ସ।
Wild animals. ଏଇଟା ବି ଫରେଷ୍ଟ।
କହିଥିଲି ନା ଆଉ ଗୋଟେ ଫରେଷ୍ଟ ଅଛି ଛତିଶଗଡ଼ର, ଏଇଟା ଆହୁରି ଡିପ୍।
ଏବେ ଆମେ ଯାଉଛୁ ଗୋପାଳପଟ୍ଟନମର ଜଗଦଲପୁର।
ଚିପି ଚିପି ଚପା ଚପା।
ରାସ୍ତାରେ ପୁରା ଜଙ୍ଗଲ। ଏବେ ଦେଖନ୍ତୁ, ପୁରା ଡିପ୍ ଫରେଷ୍ଟ ଷ୍ଟାର୍ଟ ହେଇଗଲା।
ଏଟା ହେଲା ପାଇନ୍ ଟ୍ରି।
କଣଟା?
ଚିନ୍ତାବାୟୁ ରିଭର।
ଚିନ୍ତାବାୟୁ ରିଭର।
ଏପଟେ ଏପଟେ।
ବିରଜାପୁର ଫରେଷ୍ଟ।
बीजापुर आपका हार्दिक स्वागत करता है।
ଏଇଟା ହେଉଛି ବଡ଼ ଷ୍ଟାଣ୍ଡଟା, କି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ।
The roundabout, take the first exit onto Jagdalpur Gidim Road.
ସରିକି ଆଉ ମୋତେ ବହୁତ ନିଦ ମାଇଲାଣି, ଆଖି କଣ୍ଟ୍ରୋଲ ହଉନି।
ଶୋଇପଡ଼।
କିନ୍ତୁ ମୁଁ ମୋ ସ୍ୱାମୀକୁ ଜଗିକି ବସିଛି, କାଳେ ମୋ ସ୍ୱାମୀର ଆଖି ଟିକେ ପଲକ ଚମକିବ, ଗାଡ଼ିର ଷ୍ଟିୟରିଂ ବୁଲିବ। ଆଉ ମୁଁ ତ ଏଇଠି ଶୋଇଗଲାଣି, ଅଧା ନିଦରେ ଅଧାରେ ଶୋଇଛି, ପୁରା ଶୋଇପଡ଼ିଛି। ଏଠି ଆମେ ଓହ୍ଲେଇଲୁ ଗୁପଚୁପ୍ ଖାଇବା ପାଇଁ। ଆଗରେ ଗୁପଚୁପ୍ ଷ୍ଟଲ୍। ଖାଲି ଖଟା, ଖଟା ମିଠା ନାହିଁ। ନା, ଖଟା ମିଠା ଖାଇବ?
ଖଟା।
ଛତିଶଗଡ଼ ପର୍ଯ୍ୟଟନ ମଣ୍ଡଳ।
ଓ, ଅନଲାଇନ ନଥିଲା।
ମକା ହେଲେ ନା ତ ମକା ହେଇଥାନ୍ତା ନା।
ହେଇଥିଲା, ମୁଁ ଦେଖିଥିଲି ଗୋଟେ ଗଛ।
ଚାଲନ୍ତୁ, ଗାଡ଼ିରେ ପଛପଟେ ଜଗନ୍ନାଥ କରିଦବା।
ଆଇଲା। ବୋର୍ଡ ଲେଖା।
Turn right onto Adawal Main Road.
Jagdalpur bypass.
Right onto National Highway 63.
ଏପଟେ, ଏପଟେ।
ଗଲା ଜଗଦଲପୁର।
ରାଇଟ୍।
ଜଗଦଲପୁରକୁ ବାଇପାସ୍ କରିଦେଲା।
ମାନେ ଚାय ଦେଖିଲେ ଚାର।
ପ୍ଲାଣ୍ଟ ପାଇଁ ନା। Fried rice, mix veg, paneer.
अरे नहीं यार, एडी नहीं बने हम लोग। उन लोगों को एडी बनाए, हम लोग का कुछ भी नहीं। मेरा वही सेम डिजिग्नेशन है।
ଏବେ ଆମେ ପହଞ୍ଚିଲୁ ଓଡ଼ିଶାରେ। ଏଠି ଲେଖା ହେଇଛି welcome to Odisha.
ଇଏ
Koraput, Vijayanagar,
One, two, three, go! We are in Odisha. ଆମେ ହେଇଯାଇଛୁ ଓଡ଼ିଶାରେ ଆସି ଯାଇଛୁ ଫାଇନାଲି।
ଏବେ ଆମେ ଓଡ଼ିଶାକୁ ଖାଇ ପିଇକି ଓଡ଼ିଶାକୁ ଏଣ୍ଟ୍ରି ହେଲୁ ଓଡ଼ିଶାରେ।
ଏବେ ଆମେ ଯିବା କୋଉଠି?
କୋରାପୁଟ।
ସୁନାପଡ଼ା।
କୋରାପୁଟର ସୁନା।
ଏବେ ଆମେ ସୁନାଗଡ଼ା ଯିବା କୋରାପୁଟ।
ଏବେ ହେଲେ ବି କୋରାପୁଟ ପହଞ୍ଚିବା ପାଇଁ ଆହୁରି
90।
2 ଘଣ୍ଟା 9 ମିନିଟ୍ ଅଛି ଆହୁରି।
କୋରାପୁଟ ନା ସୁନାପଡ଼ା ବେ?
କୋରାପୁଟ।
ନା, ସୁନାବେଡ଼ା।
ସୁନାବେଡ଼ା।
କୋରାପୁଟ।
ଏଇଟା ଓଡ଼ିଶା ଷ୍ଟାର୍ଟ ହେଲା, ଏଇଟା କୋରାପୁଟ enter ହେଲା।
ଏଇଟା କୋରାପୁଟ।
ନା, କୋରାପୁଟ ଏଟା ବୋରିଗୁମା ହବ। 11 କିଲୋମିଟର ବୋରିଗୁମା, ଯୋଉ ସେ ଲୋକ ଆସିଥିଲା ତା ଘର।
ବୋରିଗୁମା।
11 କିଲୋମିଟର ବୋରିଗୁମା।
11 କିଲୋମିଟର ହେଲେ ବୋରିଗୁମା ଆସିବ, ତାପରେ
In about 10 kilometers, turn left onto Dulupur Street.
Dulupur street ଏଟା। ଆଉ ତାପରେ କୋରାପୁଟ ଆସିଲେ ଦେଖିବ। ମୋର ନ ଶୋଇକି ଆଖି ଫାଖି ସବୁ ଆମ ମା ଛୁଆର ପଶିଗଲାଣି।
ବାପାର ଆହୁରି ପଶି ଯାଇଛି।
ବାପା ଯେମିତି ପାରେ ସେମିତି ଦେଖାଯାଉଛନ୍ତି, କିଛି ଡିଫରେଣ୍ଟ ନାହିଁ। ଖାଲି ଆମ ମା ଛୁଆର ପଶିଗଲାଣି।
I fit.
ରାତିରୁ ଆମେ ଶୋଇନୁ।
କିଏ କହିଲା ଶୋଇନୁ ରେ? 4 ଘଣ୍ଟା ଶୋଇଲୁ।
ମୁଁ ଶୋଇନି, ତୁ ଶୋଇଯାଇଛୁ, ମୁଁ ଶୋଇନି। ଦେଖନ୍ତୁ।
କଲୁ, କେହି ଧରି ପାରୁନଥିଲେ ମୋ ସାଙ୍ଗମାନଙ୍କ ଭିତରେ।
ସିନେରୀଟା ମସ୍ତ ହେଇଛି। ଏଇ ଦେଖନ୍ତୁ, ସିନେରୀଟା କେତେ ମସ୍ତ ହେଇଛି। ସ୍କାଏ ବି ପୁରା blue and white cloud, red colour ଗାଡ଼ି ଆଉ ରୋଡ ଦେଖନ୍ତୁ କେତେ ସୁନ୍ଦର।
ୟାର ଖାଲି
ଆମେ ଆସିଲୁ କୋରାପୁଟ ଆଉ 44 କିଲୋମିଟର।
ସେଇଠି ଲଗାଉଛି।
ଗଛ ନା କି ଗଛଟା?
ଓସ୍ତ ଗଛ।
ଓସ୍ତ ଗଛ।
Continue on
ପଡ଼ିବ, ସେଇ ରୋଡ଼ରେ ଯିବେ। ଜଲ୍ଦି ଆ। ଓ, ଇଏ ତ ଉଠା ମଝିରେ ଭିଉ ମସ୍ତ। ଆମେ ଟିକେ ଗାଡ଼ି ରଖେଇକି ଟିକେ ଏନ୍ଜୟ ନେଉଛୁ। ରାସ୍ତା ମଝିରେ ଯା ନା ଗୁଗୁ।
ବଡ଼।
ଆଉ ଏଇଠି ମୋ ସ୍ୱାମୀ ବସିଛନ୍ତି। ଆଉ ଆମର ଦେଖନ୍ତୁ, ଫିଲ୍ମ ଦେଖାଏ ନା ମୁଭିରେ, ଦେଖନ୍ତୁ, ଏ ପଡ଼ିଲା ପାଣି। ସିନେରୀଟା କେତେ ସୁନ୍ଦର ଲାଗୁଛି। ମାନଙ୍କର ବି ମସ୍ତ ମସ୍ତ ଚଢ଼େଇ ମାନଙ୍କର ସଙ୍ଗ ଆସୁଛି। ଏବେ ଟାଇମ୍ ହେଇଛି 2:52, ଆଉ 32 କିଲୋମିଟର ଆଉ 48 ମିନିଟ୍ସ ବାକି ଅଛି। ପହଞ୍ଚିବୁ ଆମେ 3:40ରେ।
ଆହୁରି 32 କିଲୋମିଟର?
ହଁ, ୱାଟରଫଲ୍ କେତେ ସୁନ୍ଦର।
କୋଉଠି ପଡୁଛି?
କିଏ ଜାଣି କୋଉଠି ପଡୁଥିବ। ଆଉ ତା ସାଉଣ୍ଡ ଶୁଣନ୍ତୁ, ଶୁଣା ହଉଛି କି ନା କିଏ ଜାଣି। ମୋ ଛୁଆ କହୁଛି, ଦେଖ ଜଙ୍ଗଲି କସାଇ ଯାଉଛି, ଆମକୁ ହାଣିବ। ଏବେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ସୁନାବେଢ଼ା। ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।